ଆବାସ ଯୋଜନା ସାତ ସପନ। ସରକାର ଯେତେବେଳେ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାହିଁ କେତେ ଯୋଜନା। ଏ ଯୋଜନା ପ୍ରକୃତରେ କାହା ପାଇଁ କି? ଏ ଯୋଜନା କ'ଣ ବଡ଼ବଡ଼ିଆଙ୍କ ପାଇଁ? ଏ ଯୋଜନା କ'ଣ ସତରେ ଗରିବ ଲୋକଙ୍କ ପାଇଁ ସାତ ସପନ? ରାଜ୍ୟ ସରକାର ଯେତେବେଳେ କହୁଛନ୍ତି କେହି ରହିବେ ନାହିଁ ଛପର ଘରେ, ସମସ୍ତଙ୍କ ମୁଣ୍ଡ ଉପରେ ରହିବ କଂକ୍ରିଟର ଛାତ, ସେତିକି ବେଳେ ସରକାରଙ୍କ ଆବାସ ଯୋଜନା ଉପହାସ ପାଲଟିଛି ଅମୂଲ୍ୟଙ୍କ ଭଳି ଅନେକ ଗରିବ ଲୋକଙ୍କ ପରିବାର ପାଇଁ। ଏଇଭଳି ଏକ ବାସ୍ତବ ଚିତ୍ର ସତ୍ୟତା ସୂଚନା ପ୍ରକାଶ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କର୍ତ୍ତପୁର ବ୍ଲକରେ ବଡ଼ବେତରା ଗ୍ରାମ ପଞ୍ଚାୟତ ପାଟକୁରା ଗ୍ରାମର କୂଳପଟିକିରା ପଡ଼ାରେ ଅମୂଲ୍ୟ କୁମାର ବେହୁରିଆ ଜଣେ ଦିନ ମଜୁରିଆ। ଅଭାବ ଅନଟନରେ ପରଘରେ କାମ କରି ସ୍ତ୍ରୀ ସଂଯୁକ୍ତା ଓ ଦୁଇ ପୁଅ ଗୋଟେ ଝିଅ ତେଲୁଣ ସଂସାର। ସରକାରଙ୍କ ତରଫରୁ ମିଳୁଥିବା ଚାଉଳ ନିଜର ପରିଶ୍ରମ କରି ସ୍ୱଳ୍ପ ଅର୍ଥରେ କଷ୍ଟକର ଚଳନ୍ତି। ଅର୍ଥ ଅଭାବରୁ ନିଜ ନିଜ ପରିବାର ଚଳାଇବା କଷ୍ଟକର ହେଉଥିବା ବେଳେ କେବେ ମୁଣ୍ଡ ଉପରେ ନାହିଁ କଂକ୍ରିଟର ଛାତ ଘର। ଚାଲିବା ପାଇଁ ଯେଉଁ ଚାଳ ଘରଟିଏ ଅଛି, ତାହା ପୁଣି ଅର୍ଥ ଅଭାବରୁ ଛପର ହୋଇପାରୁନାହିଁ। ପଲିଥିନ୍ ପକାଇ ଦୁଃଖ କଷ୍ଟ ଖରା ବର୍ଷା ଆଦରି ନିଅନ୍ତି ଅମୂଲ୍ୟଙ୍କ ପରିବାର। ଏନେଇ ଦୀର୍ଘ ବର୍ଷ ହେଲାଣି ବାରମ୍ବାର ବ୍ଲକ ପ୍ରଶାସନ ଓ ପଞ୍ଚାୟତରେ ଅଭିଯୋଗ ପରେ ମିଳୁନି ସରକାରଙ୍କର ଆବାସ ଯୋଜନା। ଅମୂଲ୍ୟ ପ୍ରକୃତରେ ଆବାସ ଯୋଜନା ପାଇବା ପାଇଁ ହକଦାର କି ନୁହେଁ, ସେ ନେଇ ଆମ ପ୍ରତିନିଧି କିଛି ଗ୍ରାମବାସୀଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ଗ୍ରାମବାସୀ ଅଭିଯୋଗ ହେଲେ, ବଡ଼ବେତରା ପଞ୍ଚାୟତରେ ଖାଲି ଆବାସ ଯୋଜନା ନୁହଁ, ସରକାରଙ୍କର ଅନେକ ଯୋଜନା ଗରିବ ଲୋକଙ୍କ ପାଇଁ ସାତ ସପନ। ଆମ ପ୍ରତିନିଧି ଏ ବାବଦରେ ସ୍ଥାନୀୟ ଲୋକ ସରପଞ୍ଚ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସରପଞ୍ଚଙ୍କର ଅନୁମତି ନେଇ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।